ରୁବିକ୍ସ କ୍ୟୁବ୍ର ଛଅଟି ସାଇଡ଼୍ ଥାଏ: ଉପର, ତଳ, ଡାହାଣ, ବାମ, ଆଗ, ପଛ, ବା କହିଲେ up, down, right, left, front, back। ଆଉ ଆମେ ଯେତେବେଳେ ଏଇ ସାଇଡ଼୍କୁ ବୁଲାଉ, ଆମେ ସେ ସାଇଡ଼୍କୁ ନୁହଁ, ସେ ଲେୟର୍କୁ ବୁଲାଉ। ଆଉ ଆମେ ଗୋଟେ ଲେୟର୍କୁ ଦୁଇ ପ୍ରକାର ବୁଲାଇ ପାରିବା: କ୍ଲକ୍ୱାଇଜ୍, ଯେଉଁ ଦିଗରେ ଘଣ୍ଟା ବୁଲେ, ଆଣ୍ଟି କ୍ଲକ୍ୱାଇଜ୍, ଏହାର ଉଲ୍ଟା ଦିଗ। ଦେଖନ୍ତୁ, ମୁଁ ଏଠି ରାଇଟ୍ ଲେୟର୍କୁ ଦୁଇ ପ୍ରକାର ବୁଲାଇ ପାରିବି। ଫାର୍ଷ୍ଟ କ୍ଲକ୍ୱାଇଜ୍, ଆକୁ ଆମେ ଆର୍ କହୁ, ଆଣ୍ଟି କ୍ଲକ୍ୱାଇଜ୍, ଆକୁ ଆର୍ ପ୍ରାଇମ୍ କହୁ। ସେହିପରି ଉପର ଲେୟର୍କୁ କ୍ଲକ୍ୱାଇଜ୍ ବୁଲେଇଲେ you, anti clockwise ବୁଲେଇଲେ you Prime. କିନ୍ତୁ ଲେଫ୍ଟ ଲେୟର୍ରେ କଥା ଟିକେ ଅଲଗା। ଯଦି ଆପଣ ଏଠି ଯେମିତି କ୍ଲକ୍ୱାଇଜ୍ ବୁଲେଇଛନ୍ତି, ସେଇଟା ନେଇ ଲେଫ୍ଟ ଲେୟର୍ କତିରେ ବୁଲେଇବେ, ତ ଏଇଟା ତଳକୁ ହେବ, ତ ଏହାକୁ ଆମେ ଏଲ୍ କହୁ। ଆଉ ଆଣ୍ଟି କ୍ଲକ୍ୱାଇଜ୍ ବୁଲେଇଲେ ଏଲ୍ ପ୍ରାଇମ୍। ସେହିପରି ଫ୍ରଣ୍ଟ ଲେୟର୍କୁ କ୍ଲକ୍ୱାଇଜ୍ ବୁଲେଇଲେ ଏଫ୍, ଆଣ୍ଟି କ୍ଲକ୍ୱାଇଜ୍ ବୁଲେଇଲେ ଏଫ୍ ପ୍ରାଇମ୍। ସେମିତି ଡାଉନ୍ ଲେୟର୍କୁ କ୍ଲକ୍ୱାଇଜ୍ ବୁଲେଇଲେ ଡି, ଆଣ୍ଟି କ୍ଲକ୍ୱାଇଜ୍ ବୁଲେଇଲେ ଡି ପ୍ରାଇମ୍। ସେହିପରି ପଛ ଲେୟର୍କୁ କ୍ଲକ୍ୱାଇଜ୍ ବୁଲେଇଲେ ବି, ପଛ ଲେୟର୍କୁ କ୍ଲକ୍ୱାଇଜ୍ ବୁଲେଇଲେ ବି, ଆଣ୍ଟି କ୍ଲକ୍ୱାଇଜ୍ ବୁଲେଇଲେ ବି ପ୍ରାଇମ୍। ଯେତେବେଳେ ଆମେ ପୁରା କ୍ୟୁବ୍କୁ ରୋଟେଟ୍ କରୁ, ଏହାକୁ ବି ଆମେ କିଛି ଲେଟର୍ ଦେଇ, ଏକ୍ସ, ୱାଇ, ଜେଡ଼୍ ଦେଇକି ଜଣାଉ ଯେ ଆମେ ଏକ୍ସ ରୋଟେସନ୍ କଲୁ କିମ୍ବା ୱାଇ ରୋଟେସନ୍। ଦେଖନ୍ତୁ, ଯେତେବେଳେ ଆମେ କ୍ୟୁବ୍କୁ ଏଇ ଆର୍, ଯେମିତି ଆର୍ କରୁ, ଏହି ଦିଗରେ ଯଦି ରୋଟେଟ୍ କରୁ, ତ ଏହାକୁ ଆମେ ଏକ୍ସ ରୋଟେସନ୍ କହୁ, ତା ଉଲ୍ଟା ଏକ୍ସ ପ୍ରାଇମ୍ ରୋଟେସନ୍। ଯେତେବେଳେ ଆମେ କ୍ୟୁବ୍କୁ ଏଇ ୟୁ ଡିରେକ୍ସନ୍ରେ ରୋଟେଟ୍ କରୁ, ଆମେ ଏହାକୁ ୱାଇ ରୋଟେସନ୍ କହୁ, ଆଉ ଉଲ୍ଟା ୱାଇ ପ୍ରାଇମ୍। ଆଉ ଯେତେବେଳେ ଆମେ କ୍ୟୁବ୍କୁ ଏଇ ଫ୍ରଣ୍ଟ ଡିରେକ୍ସନ୍ରେ, ମାନେ ଏଇ ଏଫ୍ ଲେୟର୍ ଡିରେକ୍ସନ୍ରେ ରୋଟେଟ୍ କରୁ, ଆକୁ ଆମେ ଜେଡ଼୍ ରୋଟେସନ୍ ବା ଜି ରୋଟେସନ୍ କହୁ, ଆଉ ଉଲ୍ଟା G prime। Wide moves। Wide moves ହେଉଛି ଯେତେବେଳେ ଆମେ ଦୁଇଟି ଲେୟର୍କୁ ଏକା ସହିତ ଟର୍ନ କରୁ। ଦେଖନ୍ତୁ, ଯେତେବେଳେ ଆମେ ଆର୍ କରୁ, ତ ଆମେ ଗୋଟେ ସିଙ୍ଗଲ୍ ଲେୟର୍କୁ ଟର୍ନ କରୁ, କିନ୍ତୁ ଯେତେବେଳେ ଆମେ ୱାଇଡ଼ ଆର୍ କରୁ, ତ ଡବଲ୍ ଲେୟର୍, ମାନେ ଦୁଇଟି ଲେୟର୍କୁ ଏକା ସହିତ ଟର୍ନ କରୁ। ସେହିପରି ୱାଇଡ଼ you ଆଉ wide U prime, wide L ଆଉ wide L prime, wide R, wide R prime, ଯେଉଁଟାକି ଦେଖିଲି first, wide F, wide F prime, wide D, wide D prime, wide B, wide B prime।